ବୋଲନ୍ତି ତ୍ରିନାଥ ଗୋସାଇଁ ହାଟକୁ ସେ ଦୁହି ଜିନିଷ ଉଦାର ପାଇ ଆଣିବୁ ତିଳ ଦୁହି। ବ୍ରାହ୍ମଣ ବୋଲାଇ ଉତ୍ତର ତୁମ୍ଭର।
ସାନ
ବୋଲନ୍ତି ତ୍ରିନାଥ ଗୋସାଇଁ ପଇସା କର ଯେ ଲୁଚାଇ। ପାନ ସୁପାରି ପାହିର ମାଲ ପାରେ କଲି ପାହିର। ଏହାକୁ ଆଣି ଲୋକେ ଘରୁ ବସାଇ ତାପରେ ବ୍ରାହ୍ମଣ କହଇ ପଇସା କାହିଁ ପାଇ ତହିଁ।
ଗୀତ ହେଲା ଗୀତ ଗୀତ କହିଲା ଗୋଟେ ଲଲା ପଡ଼ିବ।
ଗରିବ ଭିକ୍ଷା ମାଗଇ ଭିକ୍ଷା ମାଗିଣ ଦିନ ତ୍ରିନାଥ ବୋଲନ୍ତି ଉତ୍ତର ଶୁଣିବା ଆହେ ଦ୍ୱିଜବର।
ସମାଜ।
ଦେଖଇ ବେଣା ମୂଳ ତିନି ପଇସା ତାର ତଳ। ଶୁଣିଣ ସେ ବ୍ରାହ୍ମଣ ଗଲା ବେଣା ମୂଳକୁ ଉପାଡ଼ିଲା। ତିନି ପଇସା ତହୁଁ ପାଇ ଆହୁରି ବେଣା ଉପାଡ଼ଇ। ବୋଲନ୍ତି ତ୍ରିନାଥ ଗୋସାଇଁ ବ୍ରାହ୍ମଣ ହୋଇ ଉଠି ଭାଇ। ଆଉ ପଇସା ତହିଁ ନାହିଁ ଯାହା ପାଇବୁ ଥିଲା ତହିଁ। ଏମନ୍ତ ବଚନ ଶୁଣିଲା ବ୍ରାହ୍ମଣ ତହୁଁ ଚଳିଗଲା।
ହେତିଗୁଲା
ସକାଳେ ମତ ଗଲା ବାହି ବ୍ରାହ୍ମଣ ମନେ ବିଚାରଇ। ବୃକ୍ଷ ମୂଳରେ ସେ ମିଳିଲା ହାଟ ବସିଣ ବୁଢ଼ା ହେଲା।
ହେତିଗୁଲା ହେତିକି ଆରେ
ତ୍ରିନାଥ ବୋଲନ୍ତି ଉତ୍ତର ତୁମା ଫେରିଲ ଦ୍ୱିଜବର। ବ୍ରାହ୍ମଣ କହେ ଗରିବର ତୈଳ ଆଣିବି କାହିଁର। ତ୍ରିନାଥ ବୋଲନ୍ତି ଉତ୍ତର ଆଣିବୁ ତୋର ଗାମୁଛାର। ତା ଶୁଣି ବ୍ରାହ୍ମଣ କହଇ ଲୁଗାରେ ତେଲ ଦିଆଯାଇ। ତୁମ୍ଭେ ଯେ ଜଗତ ଗୋସାଇଁ କପଟ କଲ ମୋହଠାଇଁ। ତ୍ରିନାଥ ବୋଲନ୍ତି ଉତ୍ତର କପଟ ନାହିଁ ତୋହଠାର। ଆମ୍ଭର ନାମ ଧରି ଦୁହି ଆଣିଲୁ ଲୁଗାରେ ପୁରାଇ। ବେଲାଣି ମାଟି ଦ୍ୱିଜବର ସେଠାରୁ ହୋଇଲା ବାହାର। ଆନନ୍ଦେ ପୁତ୍ର ଚଳିଗଲା ଶ୍ରୀପୁର ହାଟରେ ମିଳିଲା।
ହରି ବୋଲ।
ହାଟକୁ ଚଳି ଯାଇ କାହିଁର ସନ୍ଦେଶ ନ ପାଇ। ମିଳିଲା ପାନ ସୁପାରି ବନ୍ଧାଇ ସଉଦା ସେ ସାରି। ହାଟକୁ ଚଳିଗଲା ତେଲ ମାଗିଲା।
ଏ
ଗାମୁଛା ମାଗଇ ବ୍ରାହ୍ମଣ ତେଲ ମାଗଇ ବ୍ରାହ୍ମଣ ନାହିଁ ନାହିଁ କଲେ ତେଲ ବାହାରି
ଆଉ
ବୁଢ଼ା କହିଣ ସେ ଟଣା ବୁଢ଼ା ଚାଲିଲା।
ଖଲି ପତ୍ରଟା ସିନି ବାଟ।
ବୁଢ଼ା ଯେ ବୋଲଇ ଗୋସାଇଁ ତୁମେ ମାଲ ପାନେ ବ୍ରାହ୍ମଣ ବୋଲଇ ଉତ୍ତର ମାଲ ପାନେ ପାହିକର। ଏଦିଗେ ତେଲ ମାପ କଲା ବ୍ରାହ୍ମଣ ଗାମୁଛା ବାନ୍ଧିଲା।
ଆୟା ଦେଖେ।
ଏଦିଗେ ମନେ ବିଚାରଇ ପାତ୍ର ଭିତରେ ହଟଇ। ଏହାକୁ ବୋଲାଇ ନ ଦେବି ପଇସା ଗତି ମୁହିଁ ନେବି। ହଳଦୀ ଜଳ ମୁଖ କରି ତେଲ ମାପଇ ଏଥର କରି। ଗାମୁଛା କାମିରେ ସେ ଦେଲା ତା ଘେନି ବିବ୍ରତ ହୋଇଗଲା। ଏଦିଗେ ବସିଥିଲା ହାଟେ ଦେଖିଲା ତେଲ ନାହିଁ ମୋଟେ। ତକ୍ଷଣେ ତେଲ କେଣେ ଗଲା ଯେ ଭାଣ୍ଡ ପୂର୍ଣ୍ଣ ହୋଇଥିଲା। ତା ଦେଖି ତେଲି ମୋହ ଯାଇ ଅଜ୍ଞାନୀ ଭୂମିରେ ଲୋଟଇ। ଦେଖିଣ ସମସ୍ତେ ଧାଇଁଲେ ବୁଢ଼ାକୁ ସ୍ନେହ କରିଲେ। ବୁଢ଼ାର ମୁଖେ ଜଳ ଜ୍ୟୋତି ସଚେତ କରେ ନ ବସନ୍ତି। ବୁଢ଼ା ଯେ ପାଇଲା ଚେତନ ସମସ୍ତେ ପୋଛିଲେ କାରଣ। ବୁଢ଼ା ବୋଲଇ କ୍ରୋଧ ହୋଇ କି ବୁଦ୍ଧି କରି ମହି ମୁହିଁ। କାହୁଁ ସେ ବ୍ରାହ୍ମଣ ମରିଲା ତେଲ ନଡ଼ିଏ କିଣି ନେଲା। ଚଳି ଗଲା ସେ ପଳାଇ ଦେଖିଲି ଭାଣ୍ଡେ ତେଲ ନାହିଁ। ସମସ୍ତେ ବିଚାର କରନ୍ତି ବ୍ରାହ୍ମଣ ଜଣେ ଥିଲା ଆସି। ଆମ୍ଭକୁ ତେଲ ମାଗୁଥିଲା ମାଗି ଫେରିଗଲା। ଏମନ୍ତେ ସମସ୍ତେ ଧାଇଁଲେ ବ୍ରାହ୍ମଣ ପାଶରେ ଉଠିଲେ। ସମସ୍ତେ ବୋଲନ୍ତି ଉତ୍ତର ଶୁଣିବା ଆହେ ଦ୍ୱିଜବର। ତେଲ ଯେ ଆଣିଛ ଗୋସାଇଁ ସେ ତେଲ ଊଣା ନତି ହୋଇ।